ଆପଣ ପରିଚୟ ଟିକେ ଦେବେ, କ'ଣ ଆପଣଙ୍କର ବର୍ତ୍ତମାନ ଏ ଯେଉଁ ବିଶାଳ ଜନସମୁଦ୍ର ଦେଖାଯାଉଛି, ହନୁମାନଙ୍କର ଏବଂ ରାମଲାଲଙ୍କର ଯେଉଁ ପତାକା ଧରି ଆପଣ ରାଜରାସ୍ତାରେ ଯାଉଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ମୋ ନାଁ ସୌରଭ କୁମାର କର, ମୁଁ ହିନ୍ଦୁ ଜାଗରଣ ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା। ଆଜି ରାମନବମୀ ଅବସରରେ ଆମର ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଆଜି ଭୁବନେଶ୍ୱରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା, କାର ଶୋଭାଯାତ୍ରା ହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବପିଢ଼ି ଯେଉଁଟାକି ଆଜି ନିଶା ବା ହେଉଛି ଅନ୍ୟ ଫିଲ୍ମ ତାରକାଙ୍କ ପଛରେ ଯାଉଛନ୍ତି। ତ ଆମ ସଂଗଠନର ଆମର ଉଦ୍ଦେଶ୍ୟ ହେଲା ଯେ କେମିତି ଆମ ଦେଶର ଯୁବପିଢ଼ି ଆମ ରାମଙ୍କ, କୃଷ୍ଣଙ୍କ ଏବଂ ବିଷ୍ଣୁଙ୍କ ପାଦ ଚିହ୍ନରେ, ଶିବଙ୍କ ପାଦ ଚିହ୍ନରେ ଯିବେ, ଆମ ଭଗବାନଙ୍କ ପାଦ ଚିହ୍ନରେ ଯିବେ, ଭଗବାନଙ୍କ ଭକ୍ତି କରିକି ସ୍ପିରିଚୁଆଲିଟିରେ ଯିବେ। କାରଣ ଆଜି ଡେଟ୍ରେ ଯେଉଁ ନିଶା ଆଉ ଯେଉଁ ଏବେ ଯେଉଁ ଭଳିଆ ଡିପ୍ରେସନ୍, ଯେଉଁ ଭଳିଆ ସୁଇସାଇଡ଼୍ ହେଉଛି, ଆଉ ସ୍ପିରିଚୁଆଲିଟି ଦ୍ୱାରା ହିଁ ଆମେ ଯୁବ ସମାଜକୁ ଠିକ୍ ରାସ୍ତାକୁ ଆଣିପାରିବା। ତ ସେଇଥିପାଇଁ ଏଇଟା ଗୋଟେ ଆମର ପ୍ରୋତ୍ସାହନ କରିବା ପାଇଁ, ଆମର ଯେଉଁ କାମକୁ, ଆମ ନିଜ ଶକ୍ତିକୁ ହେଉଛି ପ୍ରଦର୍ଶନ କରିବା ପାଇଁ ଏଇ ଗୋଟେ ଆମ ବର୍ଷ ସାରା କାମ ଚାଲିଛି। ଆମର ଗୋସେବା ହେଉଛି, ଅନ୍ୟ ପ୍ରକାର ବହୁତ ଗୁଡ଼ିଏ କାମ ହେଉଛି ଆମର। ତା ସହ ଏଇଟା ହେଉଛି ଆମର ଶକ୍ତି ପ୍ରଦର୍ଶନ ଦିନ। ଆଜି ହେଉଛି, ଆଜିର ଦିନରେ ଆମେ ପ୍ରତିବର୍ଷ ହେଉଛି ରାମନବମୀ ଶୋଭାଯାତ୍ରା ବାହାରେ, ଶୋଭାଯାତ୍ରାରେ ଆମେ ବାଇକ୍ କାର ଯୋଗେ ଆମେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲୁ।
ଆପଣ ଏଇ ଯେଉଁ ବୁଲିବାର ଆଭିମୁଖ୍ୟ କ'ଣ, ମାନେ ଆପଣ ଶକ୍ତି ପ୍ରଦର୍ଶନ?
ଆଜ୍ଞା, ହିନ୍ଦୁତ୍ୱର ଶକ୍ତି ପ୍ରଦର୍ଶନ ଆଉ ରାମଲାର ଜନ୍ମଦିନର ଖୁସିର ଉତ୍ସାହ।
ଏତେ ଯୁବପିଢ଼ି ଆମେ ଦେଖୁଛୁ, ଯେଉଁଦିନ କି ଯୁବପିଢ଼ିଙ୍କ ହାତରେ ମଦ ବୋତଲ ଥାଏ, ଗଞ୍ଜେଇ ବି ଥାଏ, କିନ୍ତୁ ଆଜି ଯୁବକମାନେ ରାମଙ୍କ ପ୍ରତି ଏତେ ମାନେ ସ୍ପୃହା କରିବାର କାରଣଟା କ'ଣ?
କାରଣ ହେଲା ଆଗରୁ ଆମ ଦେଶର ଯେଉଁ ପଲିଟିକାଲ ପାର୍ଟି ମାନେ ରାଜନୀତିରେ ଶୀର୍ଷରେ ଥିଲେ, ସେମାନେ ଆମ ହିନ୍ଦୁତ୍ୱକୁ ଗୋଟେ କଟାକ୍ଷ ନଜରରେ ଦେଖୁଥିଲେ। ଏବେ ଯେଉଁମାନେ ସରକାର ହୁଏତ ଅଛନ୍ତି, ସେମାନଙ୍କର ନଜର ଆଉ ଏବେକାର ଯୁବପିଢ଼ି ରାମଙ୍କ ପ୍ରତି ଅଧିକ ହେଉଛି ଭାବାତ୍ମକ ହେଇଛନ୍ତି। ତ ସେଇଥିପାଇଁ ରାମ ମନ୍ଦିର ବି ହେଲା, ଆଉ ଆଗକୁ ବି ହେଉଛି କୃଷ୍ଣ ଜନ୍ମଭୂମିରେ କୃଷ୍ଣ ମନ୍ଦିର ହେବ। ସେଇଥିପାଇଁ ଆମେ ଯୁବପିଢ଼ି ପୁରା ଜୋରଦାର ଭାବରେ ଲାଗିଛି।
ଧନ୍ୟବାଦ ସାର୍।